Welcome friends, ଆମ ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିବ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ସେମାନଙ୍କର ବର୍ତ୍ତମାନ ଏକ୍ଜାମଟା ସରିଯାଇଛି। ସେମାନଙ୍କର ଏକ୍ଜାମ ଥିଲା ଫେବୃଆରୀ 20ରୁ ଷ୍ଟାର୍ଟିଂ ହେଇଯାଇଥିଲା ଏବଂ ମାର୍ଚ୍ଚ 4ରେ ସେମାନଙ୍କର ଏକ୍ଜାମଟି ସରିଯାଇଛି। ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ରେଜଲ୍ଟକୁ। ତ ରେଜଲ୍ଟଟା କେବେ ବାହାରିବ ତାହା ମୁଁ ଆପଣମାନଙ୍କୁ ଜଣେଇବି। ତ ରେଜଲ୍ଟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଜିନିଷ ମଧ୍ୟ କହିବାକୁ ଚାହୁଁଛି। ତ ସେଇ ଯେଉଁ ଏକ୍ସଟ୍ରା ଜିନିଷଟା ହେଲା, ସେଇ ଏକ୍ସଟ୍ରା ଜିନିଷ ମାନେ ଆପଣଙ୍କୁ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ତ ରେଜଲ୍ଟ ଯେଉଁଦିନ ବାହାରିବ ସେଇଦିନ ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ ହେଲା। ତାପରେ ରେଜଲ୍ଟ ବାହାରିଲା ପରେ ରେଜଲ୍ଟ କିପରି ଦେଖିବେ ତାହା ମଧ୍ୟ ଅପଡ଼େଟ୍ କରିଦିଆଯିବ। ଆଉ ରେଜଲ୍ଟ ବାହାରିଲା ପରେ କ'ଣ କରିବେ ହେଲା, ରେଜଲ୍ଟ ବାହାରିଲା ପରେ ଯେଉଁ +2 ପାଇଁ ଆପଣମାନେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ କରିବାକୁ ପଡ଼ିବ ତାହା କିପରି କରିବେ ଏବଂ କଲେଜର ଯେଉଁ ଆଡ଼ମିସନ୍ ପାଇଁ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି ତାହା ସବୁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେଥିପାଇଁ ଆପଣମାନଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଓ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ଜାଣିପାରିବେ। ତ ରେଜଲ୍ଟ ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କର ମେ ମାସର ଥାର୍ଡ଼ ୱିକ୍ରେ ଆସିବ। ମେର ତୃତୀୟ ସପ୍ତାହରେ ରେଜଲ୍ଟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯଦି କୌଣସି ଅସୁବିଧା ନ ହୁଏ। ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମେ କହିପାରିବା ନାହିଁ। ଗତ ବର୍ଷର ରେଜଲ୍ଟ କଥା ଯଦି କହିବା, 18 ମେ 23 ଏଇ ତାରିଖରେ ଆପଣମାନଙ୍କର ଯେଉଁ ବଡ଼ ଭାଇମାନେ ଦେଇଥିଲେ ସେମାନଙ୍କର ରେଜଲ୍ଟଟା 18 ମେରେ ପବ୍ଲିଶ ହେଇଥିଲା। ତ ଆମେ ବି ଆଶା କରିବା 18 ମେ ଆଡ଼କୁ ବା 18 ମେରୁ 24 ମେ ମାନେ ତୃତୀୟ ସପ୍ତାହ ଆଡ଼କୁ ଆମର ରେଜଲ୍ଟଟା ବାହାରିଯିବାର ସମ୍ଭାବନା ଅଛି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହୁଁଛି, ଯେଉଁମାନେ ଏକ୍ଜାମ୍ ଦେଇଛ ଭଲ କରିଛ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ସେମାନେ ନିଶ୍ଚିତ ଭାବରେ ପାସ୍ ହେଇଯିବେ। ଆଉ ସେମାନେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କର ବାହାଘର ବେଳେ ବାଇଗଣ ରୁଆ ଯଦି କରିଦେବେ ତାହେଲେ ବହୁତ ହଇରାଣ ହେଇଯିବେ। ମାନେ ଯେତେବେଳେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ପରେ ପ୍ରାୟ ଲୋକ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ରେଡ଼ି କରନ୍ତି, ବହୁତ ଅସୁବିଧା ହୁଅନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏବେଠୁ ହିଁ ଜଣାଇ ଦେବାକୁ ଚାହିଁବି ଯେ ଯିଏ ବି ଯଦି ST, SC କିମ୍ବା SEBC କାଟାଗୋରୀରେ ବିଲଙ୍ଗ କରୁଛନ୍ତି ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ରେସିଡେଣ୍ଟ ଆଉ ଇନକମ୍, ଏଇ ରେସିଡେଣ୍ଟ ଇନକମ୍ ସମସ୍ତଙ୍କ ପାଇଁ, ଆଉ ଯେଉଁ କାଷ୍ଟ ସାର୍ଟିଫିକେଟ୍ କେବଳ ST, SC କିମ୍ବା SEBC category ପିଲାମାନଙ୍କ ପାଇଁ ଦରକାର। ଆଉ ରେସିଡେଣ୍ଟ ଆଉ ଇନକମ୍ ସମସ୍ତଙ୍କ ପାଇଁ ଦରକାର, ଯେଉଁ କାଟାଗୋରୀ ହେଉନା କାହିଁକି। ତାପରେ ପାସବୁକ୍ ହେଲା, ପାସବୁକ୍ ଯଦି ଆପଣମାନଙ୍କ ନାଁରେ ନାହିଁ ତାହେଲେ ପାସବୁକ୍ ମଧ୍ୟ ଖୋଲି ନେବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ସେ ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଦେଖିବେ। ଆଧାର କାର୍ଡ଼ରେ ଆଉ ଆଡ଼ମିଟ୍ କାର୍ଡ଼ରେ ଯଦି ନାଁ, ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଯଦି ସମାନ ଅଛି ତାହେଲେ କିଛି ଅସୁବିଧା ନାହିଁ। ଯଦି କୌଣସି ଜିନିଷ ଭୁଲଭାଲ ରହିଛି ତାହେଲେ ଏବେଠୁ ହିଁ ଠିକ୍ କରିନିଅନ୍ତୁ, କାହିଁକିନା ସେଗୁଡ଼ିକ ଠିକ୍ କରିବା ପାଇଁ କିଛି ସମୟ ଲାଗେ। ତ ଯେତେବେଳେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟିଂ ହେଇଯିବ ବା ରେଜଲ୍ଟ ବାହାରିଲା ପରେ ଅନଲାଇନ୍ ଷ୍ଟାର୍ଟିଂ ହେଇଯିବ, ସେତେବେଳେ ଯଦି ଆପଣମାନେ ସେଇ ପ୍ରୋସେସ୍ ଗୁଡ଼ିକ କରିବେ ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଏବେଠୁ ହିଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହା ବି ଭୁଲଭାଲ ଅଛି ଠିକ୍ କରିନିଅନ୍ତୁ ଏବଂ ସାର୍ଟିଫିକେଟ୍ ଗୁଡ଼ିକ ଯଦି ଅଛି ତାହେଲେ ଭଲ କଥା, ଯଦି ନାହିଁ ତାହେଲେ ଆପ୍ଲାଏ କରନ୍ତୁ ଆଉ ଆଗରୁ ହିଁ ଆପଣ ସଜାଗ ହେଇକି ରୁହନ୍ତୁ। ପୁଣି ମୁଁ ଯାହା ବି ଇନଫର୍ମେସନ୍ ଆସିବ ଆପଣମାନଙ୍କୁ ଜଣେଇବି। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ କରିଦିଅନ୍ତୁ, ଆଉ ଆପଣମାନଙ୍କର ସାଙ୍ଗ ଯିଏ ବି ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାକି ଆପଣମାନେ ଯାହା ଯାହା ଜାଣିଲେ ଆପଣମାନଙ୍କର ସାଙ୍ଗ ମଧ୍ୟ ଜାଣିବା ଦରକାର, ତା'ର ମଧ୍ୟ ଜାଣିବାର ଅଧିକାର ଅଛି, ସିଏ ବି ଜାଣିବ ଆଉ ସିଏ ବି ଯାହା ଯାହା ତା'ର ଭୁଲଭାଲ ଅଛି କି ଯାହା କରିବାର ଅଛି ସିଏ ବି କରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.